अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ସାହାଯ୍ୟ ଦରକାର।
ସାହାଯ୍ୟ? କିନ୍ତୁ ମୁଁ ଆପଣଙ୍କୁ ଏଥିରେ କି ସାହାଯ୍ୟ କରିପାରିବି?
ଅଂଶୁ ବଂଶୁଙ୍କୁ ମାଟିଏ ଦରକାର, ଆଉ ତାଙ୍କର ସେ ମା କେବଳ ଜଣେ ହିଁ ହେଇପାରିବ।
କ'ଣ ହେଇଛି ଅଂଶୁ ବଂଶୁଙ୍କର? କ'ଣ ହେଇଛି?
ପ୍ରିୟା ମ୍ୟାଡ଼ାମ, ଅଂଶୁ ବଂଶୁ ଘରେ ନାହାନ୍ତି। ମୁଁ ଭାବିଲି କି ସେମାନେ ଆପଣଙ୍କ ହୋଟେଲରେ କି ଆପଣଙ୍କ ଘରକୁ ଯାଇଥିବେ। ସେମାନେ ସେଇଠି ଅଛନ୍ତି କି?
ତମେ ସତରେ କେମିତିକା ବାପା ବିଷ୍ଣୁ? ପିଲା ଦି ଜଣଙ୍କର ଖିଆଲ ରଖିପାରୁନ। ସହଜେ ତ ତାଙ୍କ ମା ତାଙ୍କ ପାଖରେ ନାହାନ୍ତି, ଆଉ ସେମାନେ ତାଙ୍କୁ ସବୁବେଳେ ମିସ୍ କରୁଛନ୍ତି, ଖୋଜୁଛନ୍ତି। ତାର କାରଣ କ'ଣ ଜାଣିଛ? ସେମାନେ ଚାହାନ୍ତି ତାଙ୍କ ମା ଭଳି ତାଙ୍କର କେହି ଜଣେ କେୟାର ନୁହଁ, ସବୁବେଳେ ତାଙ୍କ ପାଖରେ ରହି ତାଙ୍କ ଅଳି ଅଝଟ ଆଉ ଭଲ ମନ୍ଦ ବୁଝୁ। ତମ ଘରେ କେହି ନହେଲେ ନାହିଁ, ଆଟଲିଷ୍ଟ ବାପା ହିସାବରେ ତମେ ତ ଏସବୁ ବୁଝିବା କଥା। କିନ୍ତୁ ମୁଁ ତ ଦେଖୁଛି ତମର ସେଥିପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଅଂଶୁ ବଂଶୁ ଏଠିକି ଆସିନାହାନ୍ତି ବିଷ୍ଣୁ, ତଥାପି ମୁଁ ଯାଇ ଦେଖୁଛି।
କଣ ହେଲା ପ୍ରିୟା, ତୁ କୁଆଡେ ଯାଉଛୁ?
ମା, ବିଷ୍ଣୁ କହିଲେ ଯେ ଅଂଶୁ ବଂଶୁ ଘରୁ କୁଆଡେ ଚାଲି ଯାଇଛନ୍ତି, ଆଉ ତାଙ୍କ କହିବା ଅନୁସାରେ ଛୁଆ ଦିଟା ଏଠିକି ଆସିଛନ୍ତି। କିନ୍ତୁ ତାଙ୍କ ଘରଠୁ ତ ଆମ ହୋଟେଲ ବହୁତ ବାଟ, ପିଲା ଦିଟା ବି ବହୁତ ଛୋଟ। ସେମାନେ ଯଦି ବାଟରେ ଆସୁ ଆସୁ ବାଟ ଭୁଲି ଯାଆନ୍ତି ତାହେଲେ? ନାଇଁ ନାଇଁ, ମୁଁ ଯାଇ ସେମାନଙ୍କୁ ଖୋଜୁଛି।
ପ୍ରଭୁ, ପିଲା ଦିଟାଙ୍କର କିଛି ବି ନ ହେଇଥାଉ, ମା ରକ୍ଷା।
ଭାଇ, ଟିକେ ଶୁଣିବେ? ଏଇ ଛୁଆଙ୍କୁ ଦେଖନ୍ତୁ, ୟାଙ୍କୁ କୋଉଠି ଦେଖିଛନ୍ତି କି? ଏଇଠି ରାସ୍ତାରେ ହିଁ କୋଉଠି ଚାଲିକି ଯାଉଥିବେ କୋଉଠି। ଭାଇ, ଟିକେ ଏଇ ଦିଟା ଛୁଆଙ୍କୁ ଦେଖିଲେ? ୟାଙ୍କୁ ଏଇଠି କୋଉଠି ଦେଖିଛନ୍ତି କି?
ଅଂଶୁ, ବଂଶୁ, ତମେ ମାନେ କୁଆଡ଼େ ଚାଲି ଯାଇଥିଲ?
ଆମେ ଆମ ଟିଚର ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ।
ଭାଇ, ଆପଣ ଟିକେ ଦେଖନ୍ତୁ, ଛୋଟ ଛୁଆ ଦିଟାଙ୍କୁ କୋଉଠି ଦେଖିଛନ୍ତି କି? ଭାଇ, ଏଇ ଛୋଟ ଛୁଆଙ୍କୁ ଦେଖନ୍ତୁ, ୟାଙ୍କୁ କୋଉଠି ଦେଖିଛନ୍ତି କି? ହ୍ୟାଲୋ ଆଣ୍ଟି, ଅଂଶୁ ବଂଶୁଙ୍କର କିଛି ଖବର ମିଳିଲା?
ହଁ ପ୍ରିୟା, ଅଂଶୁ ବଂଶୁ ଘରକୁ ଫେରିଲେଣି, କିନ୍ତୁ ସେମାନଙ୍କୁ ପୋଲିସ ଘରକୁ ନେଇକି ଆସିଥିଲା। ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ପ୍ରିୟା, ତୁମ ମନରେ ଯେତେ ବି ରାଗ ଅଛି ସେସବୁକୁ ଭୁଲିକି ଆମ ଘରକୁ ଚାଲି ଆସ ପ୍ଲିଜ୍।
ଅଂଶୁ, ବଂଶୁ।
ଟିଚର ମ୍ୟାଡ଼ାମ, ତମେ? ଭଲ ହେଲା ତମେ ଆସିଗଲ ଟିଚର ମ୍ୟାଡ଼ାମ, ଆମେ ତମରି ପାଖକୁ ଯାଉଥିଲୁ।
ଅଂଶୁ, କିନ୍ତୁ ଏଇଟା ତ ଭୁଲ କଥା। ତମେ ମାନେ ଏବେ ଛୋଟ ପିଲା, ଆଉ ତମ ଭଳି ଏମିତି ଛୋଟ ପିଲାମାନେ ଘରେ କାହାକୁ କିଛି ନ କହି ବାହାରକୁ ଯିବାଟା ଜମା ବି ଠିକ କଥା ନୁହଁ। ଯଦି ତମମାନଙ୍କର କୋଉଠି କିଛି ହେଇଯାଇଥାନ୍ତା ତାହେଲେ?
ଆପଣମାନେ କିନ୍ତୁ ଛୁଆଙ୍କ ଉପରେ ଟିକେ ନଜର ରଖନ୍ତୁ, କାହିଁକିନା ଆଜିକାଲି ସମୟ ଠିକ୍ ନାହିଁ। ସେମାନେ ଯୋଉଠିକି ଯାଉଥିଲେ ତାଙ୍କୁ ସେଇଠିକି ନେଇଯିବା କଥା କହିକି କେହି ଜଣେ ତାଙ୍କୁ ସାଙ୍ଗରେ ନେଇଯାଉଥିଲା। ଆଉ ସେଇ ସମୟରେ ମୁଁ ସେ ବାଟ ଦେଇକି ଯାଉଥିଲି ଆଉ ଆଙ୍କୁ ଦେଖିକି ଏଠିକି ନେଇ ଆସିଲି। ତା ନହେଲେ ସେ ଲୋକଟା ତାଙ୍କୁ କୋଉଠିକି ନେଇଥାନ୍ତା କେଜାଣି। ଦେଖିଲି କି ସେ ଲୋକଟା ପିଲା ଦୁଇ ଜଣଙ୍କୁ ଚକୋଲେଟ୍ ଦଉଛି। ଏ ପିଲା ଦୁଇ ଜଣ ଟିକେ ଖୁସି ଅଛନ୍ତି। ହଠାତ୍ ଦେଖିଲି କି ସେ ପିଲା ଦୁଇ ଜଣଙ୍କୁ ସାଙ୍ଗରେ ନେଇ କୁଆଡ଼େ ଗୋଟେ ବାହାରେ ଯାଉଥିଲା। ଆଉ ତାପରେ ମୁଁ ତାକୁ ଧରିଲି। ଦେଖିଲି କି ସେ ଲୋକଟା ଗୋଟେ ଅନସୋସିଆଲ ଲୋକ ଭଳିଆ ଦେଖାଯାଉଥିଲା। ତାଙ୍କୁ କୁଆଡ଼େ ନେଉଛୁ? ଓଲା ତାଙ୍କୁ କୁଆଡ଼େ ନେଇକି ଯାଉଥିଲୁ ତାଙ୍କୁ? ତୋ କଥା ତ ମୁଁ ଥାନାରେ ବୁଝିବି। କନଷ୍ଟେବଲ! ଆଚ୍ଛା ମାମା, ତମେ କୁଆଡ଼େ ଯାଉଥିଲ?
ଆମେ ଆମ ମାମାଙ୍କ ପାଖକୁ ଯାଉଥିଲୁ।
ଆଚ୍ଛା ଚାଲ, ମୁଁ ତମକୁ ତମ ମାମାଙ୍କ ପାଖରେ ପହଞ୍ଚେଇଦେବି। ଆଉ ପିଲା ଦୁଇ ଜଣଙ୍କୁ ଆଣି ଏଇଠି ଛାଡ଼ିଛି। ଦେଖନ୍ତୁ ଆପଣମାନେ କିନ୍ତୁ ଏ ପିଲାମାନଙ୍କ ପ୍ରତି ଏତେ କେୟାରଲେସ୍ ହେବାଟା ଜମା ବି ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ ପୁଣି ଥରେ କହିବି, ପିଲାଙ୍କ ଉପରେ ଟିକେ ନଜର ରଖନ୍ତୁ। ତାକୁ ଏମିତି ବାହାରେ ଛାଡ଼ିଦେବାଟା ଜମା ବି ଠିକ୍ ନୁହେଁ। ମୁଁ ଏବେ ଆସୁଛି।
ଅମୃତା, ପିଲାମାନଙ୍କୁ ଭିତରକୁ ନେଇକି ଯା। ସୁସ୍ମିତା, ଯା, ପିଲାମାନଙ୍କ ପାଇଁ କିଛି ଖାଇବା ବନା। ସେମିତିରେ ବି ପ୍ରିୟା ସହିତ ମୋର ଏକୁଟିଆରେ କିଛି କଥା ଅଛି। ପ୍ରିୟା, ପିଲାମାନେ ଘରୁ କୁଆଡ଼େ ଚାଲି ଯାଇଛନ୍ତି ଜାଣିଲା ପରେ ତମେ ନିଜକୁ ଅଟକେଇ ପାରିଲନି ନା ପ୍ରିୟା, ସେଇଥିପାଇଁ ଏଠିକି ଚାଲି ଆସିଛ। ମୁଁ ଜାଣିଛି ପ୍ରିୟା, ତମେ ପିଲାମାନଙ୍କର ବହୁତ ଖିଆଲ ରଖୁଛ। ସେମାନେ ଯେମିତି ତମକୁ ମା ବୋଲି ଭାବୁଛନ୍ତି, ତମେ ବି ତାଙ୍କୁ ଆପଣାର ଭାବୁଛ। କିନ୍ତୁ ପ୍ରିୟା, ତମେ ଏ କଥାଟା ବୁଝିବା ଦରକାର ଯେ ଅଂଶୁ ବଂଶୁଙ୍କର ଖିଆଲ ରଖିବା ପାଇଁ ତାଙ୍କୁ ମାଟିଏ ଦରକାର, ଆଉ ସେଥିପାଇଁ ମୋର ତମ ସାହାଯ୍ୟ ଦରକାର।
ସାହାଯ୍ୟ? କିନ୍ତୁ ମୁଁ ଆପଣଙ୍କୁ ଏଥିରେ କି ସାହାଯ୍ୟ କରିପାରିବି?
ଅଂଶୁ ବଂଶୁଙ୍କୁ ମାଟିଏ ଦରକାର, ଆଉ ତାଙ୍କର ସେ ମା କେବଳ ଜଣେ ହିଁ ହେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।